ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମ ପୁରୀ ଟୋକା ଟିମ୍ରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ପ୍ରେମ କାହାଣୀ ଥାଏ, ଆଉ ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ କିଛି ନିଆରା, କିଛି ଅଭୁଲା। ସବୁ ପ୍ରେମ କାହାଣୀ କେଉଁଠି କଲେଜ, ପାର୍କ, ହୋଟେଲ, ବିଭିନ୍ନ ଜାଗାରୁ, ଇନଷ୍ଟାଗ୍ରାମ, ଏବେ ସୋସିଆଲ ମିଡ଼ିଆ ଜମାନା ହେଇଗଲାଣି, ବିଭିନ୍ନ ଜାଗାରୁ ଆରମ୍ଭ ହୋଇଥାଏ। ହେଲେ ଆଙ୍କ ପ୍ରେମ କାହାଣୀ ଏଇ ଜଙ୍ଗଲରୁ ଆରମ୍ଭ ହୋଇଛି। ଆପଣମାନେ ଏହି ଷ୍ଟୋରିକୁ ଭଲ ଭାବରେ ଦେଖିପାରିଲେ ଜାଣିପାରିବେ। ଏ ଗୋଟେ ରିଅଲ୍ ଷ୍ଟୋରି ଆଧାରିତ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଡେରି ନକରି ଚାଲ ଭିଡ଼ିଓଟି ଦେଖିବା। ଧନ, ସବୁ ପ୍ରେମ କାହାଣୀ ଅନେକ ଜାଗାରୁ ଷ୍ଟାର୍ଟ ହୋଇଥାଏ, ହେଲେ ଆମର ଏହି ଜଙ୍ଗଲ। କ'ଣ କହୁଛ? ମୋର ଗୋଟେ କଥା ଡାଉଟ୍ ଥିଲା, ତମେ ମୋତେ ପାଇଁ ଖୁସି ଅଛ ତ?
ସିଓର, ବହୁତ ଖୁସି ଅଛି।
ପ୍ରେମ କାହାଣୀ ଏତେ ସହଜରେ ସଫଳତା ହୋଇନଥାଏ, ବହୁତ କିଛି ବାଧାବିଘ୍ନ ସହିବାକୁ ପଡ଼ିଥାଏ। ଆଉ ଆମେ ସବୁକିଛି ସହି ତାକୁ ସଫଳତା କରିବା। କ'ଣ କହୁଛ?
ହଁ ବାବା, ହଁ, ସଫଳତା କରିବା।
ମୋ ଶେଷ ନିଶ୍ୱାସ ଯାଏଁ ତମ ସାଥିରେ ଥିବ ନା?
ସିଓର, ଯେମିତି ହେଲେ ରହିବ।
ପ୍ରମିସ୍?
ପ୍ରମିସ୍।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ଟିକେ ଆଜି ତ ଭାଇ ଆସିଲେନି, ଆମେ ହିଁ କାମ ଚଳେଇବାକୁ ପଡିବ ଆଉ, ହେଲା କି?
ଭାଇ, ଦେଖିଲ ମାଲଟା କଣ ଲାଗୁଛି ମ।
ଆରେ ଆରେ ଆରେ!
ଏ ନନସେନ୍ସ, ତମ ଘରେ କଣ ମା ଭଉଣୀ ନାହାନ୍ତି? ଆଉ ଭଦ୍ରଭଳିଆ କଥାବାର୍ତ୍ତା କଣ କରୁଛ?
ଗେଣ୍ଡିଟାକୁ ଆଜି ଘାଣ୍ଟି ଦବାରେ, ଶଳାକୁ ଛାଡିବାନି, ଚାଲ ରେ। ଆରେ ଭାଇ, କାଇଁ ଆଉ ରହିଲେ? ଚାଲୁନ ଗେଣ୍ଡିଟାକୁ ଫାସରେ ପକେଇବା। ଆଜି ଝୋଳଟା ହବ। ଏ ନାଲି ଫରକ ପାଲି ତୋର ଦେଖି ଷ୍ଟାଇଲି। ଆହା ମଣି, କୁଆଡେ ଯାଉଛ ଯେ? ମୋ ଘରେ ମା ଅଛି, ଭଉଣୀ ବି ଅଛି, କିନ୍ତୁ ଭଲ ତମ ଭଳି ସୁନ୍ଦରୀ ଘର ମଣିଟା ଦରକାର ହବ କି? ଶୁଣ ବ, ଛିଟକୁଚ କ ପାଇଁ? ଆମେ କଣ ଏତେ ଖରାପ? ଛିଟକୁଚ କଣ ପାଇଁ? ଘର ମଣିଟା ହବ, ରୁହ ମ, ହବ। କିଛି କହୁନ ଯେ? ମଣି, କଣ ଯେ କଣ ଠେଲି ଦେଲୁ? ଭଲ କଲୁ। ଆରେ ଶଳା ଧରବେ, ଠେଲୁଚି। ତୋ ଗୋରା ଗୋରା ଗାଲରେ ଦେବି ଗୋଟେ। ଧରୁନ ହାତଟାକୁ। ଆରେ ଏ ଶଳାଟା କିଏ ବେ?
ମୁଁ କିଏ? ଆବେ, ନାରୀକୁ ସମ୍ମାନ ଦେବା ଶିଖ। କୋଉଠି ଏକୁଟିଆ କିମ୍ବା ନିରୋଳା ଜାଗାରେ ନାରୀମାନଙ୍କୁ ହଇରାଣ କରିବା ଉଚିତ ନୁହଁ।
ଓ ପ୍ରବଚନ ଦଉଛୁ?
ପ୍ରବଚନ।
ଜାବଡ଼ା ମାରିଦେଲୁ, ଭଲ କଲୁ। ଏଟା ତୋର ବୋଲି ମୁଁ କିଛି କହୁନି। ମୋର ଏ ହାବରେ ପଡିବୁ ତ କଥା ମୁଁ ବୁଝିଦେବି ନିଶ୍ଚିନ୍ତ, ମନେ ରଖ।
ଇଜ୍ଜତଟା ତ ପଡିଗଲା, ବେଶୀ ବାହାପିଆ ନ ମାରିକି ଚାଲ ପଳେଇବା।
ଠିକ ଅଛି, ଆମ ବସ୍ କୁ ଜଣେଇବାକୁ ପଡିବ।
ଚାଲ ଚାଲ।
ଆବେ, ମୁଁ ତୋ ବାଗିଆ ବହୁତ ଦେଖିଛି।
ବୁଲ ଚାଲ।
ଲିପା, ଏ ଜାଗାଟା ଆମ ପାଇଁ ସେଫ୍ ନୁହଁ, ଚାଲ। ତୁମେ ବାରମ୍ବାର ମନା କରୁଛ ଏକୁଟିଆ କେବେ ଆସିବନି, ମୋତେ ଡାକିବ ବୋଲି। ଚାଲ। ମୁଁ ବାରମ୍ବାର ମନା କରୁଛି କେବେ ଏକୁଟିଆ ଆସିବନି, ସେ ବାଟରେ ଏକୁଟିଆ ଆସିଲେ ସେମାନଙ୍କ କମେଣ୍ଟ ମାରିଲି।
ବାରମ୍ବାର ମନା କଲା ସତ୍ତ୍ୱେ ତମେ ସେଇଆ ହେଉଛ।
ମୁଁ କଣ ଜାଣିଥିଲି ନା କଣ ସେମାନେ ଆସିବେ ବୋଲି? ମତେ ସବୁ ଜାଗାରେ ସେଇଠି ହିଁ ଦେଖା ହୁଏ।
ଆଉ କେବେ ସେପଟେ ଆସିବନି, ହେଲା? ଗୋଟେ ଫୁଲେ। ଓଇ ଧନ, ଅନେଇଲ ଟିକେ। ହାୟ ହାୟ ହାୟ। ଧନ, କାଲି ହେଉଛି ନୂଆ ବର୍ଷ। ସବୁ ବିଏଫ୍ ମାନେ ତାଙ୍କ ଜିଏଫ୍କୁ ନୂଆ ବର୍ଷରେ କିଛି ନା କିଛି ଉପହାର ଦିଅନ୍ତି। ମୁଁ ବି ଚାହେଁ ତମକୁ କିଛି ଉପହାର ଦେବା ପାଇଁ। କୁହ, ତୁମର କ'ଣ ଦରକାର? ମୁଁ ସବୁ କିଛି ଆଣିଦେବି।
ଆମେ କଣ ବିଏଫ୍ ଜିଏଫ୍? ଆମେ ସ୍ୱାମୀ ସ୍ତ୍ରୀ। ମତେ କିଛି ଦରକାର ନାହିଁ, ବାସ୍ ସାରା ଜୀବନ ତମ ସାଥ ଦରକାର। ଏମିତି କଣ ହଉଛ? ମତେ ଲାଜ ଲାଗୁଛି।
ଏ ନାହିଁ, କିଛି ନାହିଁ।
କାଲି ନୂଆ ବର୍ଷରେ ଆ ପାଇଁ ମୁଁ ଗୋଟେ ରୂପାର ଚେନ୍ ଆଣିବି ଆଉ ୟାକୁ ଉପହାର ଦେବି।
ନାହିଁ ଯେ, କିଛି ନାହିଁ। ଅଲେ ତ ଲେଟ୍ ହେଇଗଲାଣି ବହୁତ, ତମ ବାପା ଖୋଜିବେଣି। ଆମେ ଯିବା। ଆଉ ମନେ ରଖ, କାଲି ନୂଆ ବର୍ଷ, ଠିକ୍ ଆମେ ଯେଉଁଠି ଫାଷ୍ଟ ଦେଖା ହେଇଥିଲେ ସେଇ ଜାଗାରେ ଦେଖା ହେବ, ବୁଝିଗଲ?
ଠିକ୍ ଅଛି।
ଏଥର ଚାଲ ଯିବା। ଆଜି ଗୋଟେ ନୂଆ ବର୍ଷଟା ବହୁତ ଲେଟ୍ ହେଇଗଲାଣି, ପୁଣି ସମସ୍ତେ ଅପେକ୍ଷା କରୁଥିବ। ଓ ଭାଇ, ମୋ ଉପରେ ରାଗିଯିବଣି ସେ ପୁରା। ଏ ବୋଉ, ଏଡେ ବଡ ଦୋକାନ! ହଉ ହଉ, ଜଲ୍ଦି ନେଇକି ପଳେଇବି, ନହେଲେ ସେ ରାଗିବ। ନମସ୍କାର, ନମସ୍କାର।
କଣ ଦେଖିବେ?
ଚେନ୍ ଆଉ ପାଉଁଜି କେତେ କଣ ଆସୁଛି?
ଆମର ତିନିଟା ରେଟ୍ ଅଛି। ଗୋଟେ ସିବି ଅଛି, ଗୋଟେ ପିସି ଆଇଟମ, ସେଟା ରହୁଛି 650। ଆଉ ଗୋଟେ ସିବି ରହୁଛି, ସେଟା ରହୁଛି 850। ଆଉ ଗୋଟେ 925 ରହୁଛି ସିଲଭର, ସେଟା ଅଛି 900।
ଆଚ୍ଛା, ପାଉଁଜି ଆଉ ଚେନ୍ ଟିକେ ଦେଖାନ୍ତୁ।
ପାଉଁଜି ନା, ଭଲ ଲାଗୁନି।
ମ୍ୟାଡ଼ାମ, ଗୋଟେ ଚେନ୍ଟା ଦେଖାନ୍ତୁ।
କୋଉଟା ନେବି? ଏଇଟା ଦେଇ ନା, ଭଲ ଲାଗୁନି। ନା, ଏଇଟା ତା ବେକକୁ ସୁନ୍ଦର ଲାଗିବନି ନା। ଏଇଟା ଦେଖି, ହଁ ଠିକ୍, ଏଇଟା ହିଁ ନେବି।
ମ୍ୟାଡ଼ାମ, ଏଇଟା କେତେ କଣ ଆସିବ?
ଏଇଟା ସାର୍ 925 ସିଲଭରର।
ଆଜ୍ଞା।
ଡିସକାଉଣ୍ଟ ରେଟ୍ କହିଦଉଛି। 7590 ଟଙ୍କା।
ଆଚ୍ଛା, ତାହେଲେ ମତେ ଏଇଗୁଡ଼ାକ ହିଁ ଦିଅନ୍ତୁ।
ଆଉ କିଛି ଦେଖିବେ?
ନାଇଁ ସାର୍, ଟିକେ ଜଲ୍ଦି ପ୍ୟାକ୍ କରିଦିଅନ୍ତୁ ସାର୍, ଲେଟ୍ ହଉଛି ତ।
ଆପଣ ଚାଲନ୍ତୁ।
ସାର୍, ଟିକେ ଜଲ୍ଦି ଆସନ୍ତୁ ସାର୍, ଆସନ୍ତୁ। ସାର୍, ଟିକେ ଜଲ୍ଦି ବିଲ୍ କରିଦିଅନ୍ତୁ।
ସାର୍, ଆସୁଛି ସାର୍, ଆସୁଛି ସାର୍, ଆସୁଛି।
ଭାଇ, ଦେଖା ଆମର। ଜାଣିଲ କି ଭାଇ, ସେ ଟୋକି ମତେ କାଲି ଛାଡ଼ିକି ପଳେଇଲା। ମା ମୋର ଶଳା ଠିକ ଟାଇମ ତା ଭାଇ ଆସିଲା ହାରି। ମୁଁ କଣ କରିବି, ଭାଗ୍ୟ ମୋର ଖରାପ। ଆରେ ଭାଇ, ଆଜି କଣ ଆଖି ଥଣ୍ଡା ଥଣ୍ଡାରେ ପଳେଇବ? ଶଳା ଟୋକି କେହି ଆସିବେନି, ଆଖି ଗରମ କରି ହଉନି ଟିକେ। ପ୍ଲାଟଫର୍ମରେ ଗୋଟେ ବି ଟୋକି ନାହାନ୍ତି, କଣ କରିବା କୁହ? ମନ ଶାନ୍ତି ନାହିଁ, କଣ କରିବା?
ହଁ ପରା ଭାଇ, ଆଜି କଣ ମାର୍କେଟରେ ଗୋଟାଏ ବି ଚଢେଇ ନାହାନ୍ତି। ଆଜି କଣ ମାର୍କେଟଟା ଶୁଖିଲା ଶୁଖିଲା ଯିବ। ହଁ ପରା, ଆଜି ମାର୍କେଟ ପୁରା ଲସ୍।
କିଛି ଲସ୍ ମାନେ କାମ ବି ହେଲା, ଗୋଟେ ବି ଦେଖିପାରିଲାନି ଆଖି ବନ୍ଦ। କଣ କହୁଛ? ଦେଖରେ ଦେଖରେ ଦେଖ, ବଢ଼ିଆ ଟୋକିଟା। ଆରେ ଭାଇ, ଏ ତ ଟୋକାଟା ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ହଁ ବା ଭାଇ, ଇଏ ପରା ସେଇ ଟୋକା ଯିଏକି ସେଦିନ ତା ହିରୋଇନ ଆଗରେ ତମକୁ କଷ ଜାବଡାଟେ ମାରିଥିଲା।
ଆରେ, ସେଦିନ ତାର ସେ ଜାବଡାଟା ମୋ ମନରେ ବିଷାକ୍ତ ଭରି ଦେଇଛି। ଆଉ ହଁ, ତା ଏରିଆରେ ଥିଲେ ବୋଲି ସେ ମତେ ଜାବଡା ମାରିଥିଲା, ଆଉ ଆଜି ଆମ ଏରିଆରେ ପାଦ ଦେଇଛି। ଚାଲ, ତାକୁ ଟିକେ ଦେଖେଇଦବା। ଚାଲ ବେ, ତାକୁ ଟିକେ ଦେଖେଇଦବା, ଚାଲ।
ତମମାନେ ସବୁ କିଏ? ମତେ କାହିଁ ଜଗିଲ? ମତେ ଛାଡ, ମୁଁ ଜଲ୍ଦି ଯିବି, ମୋର ଲେଟ୍ ହଉଛି।
ଆରେ, କଣ ଚିହ୍ନି ପାରୁନୁ? ଜାବଡା ମାଇଲା ତ ଭଲ ଚିହ୍ନୁଥିଲୁ। ଏଇଟା ଥିଲା ତମ ଏରିଆ, ଏଇଟା ଏବେ ଆମ ଏରିଆ। କିଛି ବି ବିଗାଡି ପାରିବୁନି ବେ।
ତମେ ଛାଡ, ମୋର ଲେଟ୍ ହଉଛି।
କଣ ଛାଡ? ଜାବଡା ଖାଇ ମାରିଥିଲୁ ସେଦିନ ବାଣ୍ଟୁ ଆଗରେ। ଆରେ, ବଲଟା ଯେ ହାତରୁ ଖସିଗଲା, ତମେ କରୁଥିଲ କଣ? ଆରେ, ତମମାନେ ମୋ ମୁହଁ କଣ ଦେଖୁଛ? ଚାଲ ବେ, ତାକୁ ଧର, ଚାଲ ଚାଲ।
ହ୍ୟାଲୋ ରାଜେଶ, ଆରେ ତୁ କୋଉଠି? ଟିକେ ଜଲ୍ଦି ଆ, ମୁଁ ତମ କଲୋନୀ ବାହାରେ ଅଛି। କିଛି ଗୁଣ୍ଡା ମାନେ ମୋ ପଛରେ ପଡିଛନ୍ତି, ଟିକେ ଜଲ୍ଦି ଆ, ଟିକେ ଜଲ୍ଦି ଆ।
ଛେ, ଆଜି ବି କଣ ଖସିଯିବ ନା କଣ ଆମ ହାତରୁ? ଏ, କିଛି ଖସିବନି, ଚାଲ ସବୁ ବାଇକ୍ କର।
ଆରେ, କଣ ହେଲା?
ସାଙ୍ଗ, ଗାଡିରେ ତେଲ ବୋଧେ ସରିଲା ନା କଣ କରି ଷ୍ଟାର୍ଟ ବନ୍ଦ ହେଲା ଅଟୋମେଟିକ।
ହେ ଭଗବାନ,
କଣ କରିବୁ ଏଠୁ? ଆରେ ଭାଇ, ଇଏ କଣ ପଳେଇଲେ? ଆମେ ସାଙ୍ଗ, ରହ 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 ରହ। ଏବେ ଶହେ ଇଏ ପଳେଇଲାଣି, ଶହେ ମୁଁ ରହିଲେ ଏଠି ଫସିଯିବି। ମୁଁ ତ ଗାଡି ନେଇକି ଭିତରେ ପୁରେଇ ଦେବି ଆସିଛି। ଶଳା ଗଲା କୁଆଡେ?
ଭାଇ, ହେଇଠି ଶଳାଟା ଯାଇ ଦୌଡ଼ିକି।
ଚାଲ ବେ।
ଏଇ, ବହୁତ ଦୌଡ଼େଇଲୁ, ଆଉ ମୁଁ ବି ଦେଖିବି ତତେ ଆଜି ମୋ ଠାରୁ କିଏ ବଞ୍ଚଉଛି। ମନେ ରଖ, ତୋର ସେଦିନର ସେଇ ଜାବଦା ମୋ ମନରେ ଏପର୍ଯ୍ୟନ୍ତ ବି ବିଷ ଭରିକି ରଖିଛି। ଚାଲ ବେ। ଏଇ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ପୁଣି ମତେ ଜାବଡା ମାରିଦେଲା।
ମତେ ଛାଡ଼ିଦିଅ।
ଏଇ।
ବହୁତ ମତେ ଧଉଳେଇଦେଲ, ଆସ। ଆରେ ଯଦି ବୋକର ପିଲା ହେଇଥିବ ଆସ।
ଭାଇକି ଗୋଇଠା ମାରିଦେଲୁ।
ଭାଇ।
ଭାଇ, ଧରିଛୁ, ଆସ।
ଶଳା, ବହୁତ ଖେଳିଲୁ ମତେ। ଦେଖ ଭାଇ, ତା ପକେଟରେ କଣ ଅଛି? ଏ ରୁହ ରୁହ।
ଆରେ, ପାଉଁଜି ନା ଚେନ୍?
ଏଟା ଖୋଲ। ପାଉଁଜି ରଖିଛି। ଚାଲ ଚାଲ ରେ, ଆସ।
ଏ ଭଗବାନ, କୁଆଡ଼େ ଗଲେ କେଜାଣି? ଏତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଭଗବାନ, ଏତେ ଖରା ହେଲାଣି, ମତେ ସକାଳୁ ଡାକି ଦେଇକିରି ବସେଇ ଦେଇଛନ୍ତି। ହେ ଭଗବାନ, ମୁଁ ଯାଉଛି ଦେଖିକି ଆସି କୁଆଡ଼େ ଗଲେ। ମୁଁ ଯାଇ ଦେଖିକି ଆସି କଣ କରୁଛନ୍ତି। ଏତେ ଟାଇମ୍ ହେଲାଣି।